ଫୁଲବାଣୀ ବଲସକୁମ୍ପା ସାନ ପାଲିଙ୍କିଡେମଠାରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବ୍ଲକ ସଭାପତି, ସେକ୍ରେଟାରୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ ଶୁକ୍ରବାନ ପଣ୍ଡା, ସମ୍ମାନୀୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘର ଆଡଭାଇଜର ଫିଲିପ କୁମାର ଦିଗାଲ, ବାଲିଗୁଡ଼ା ବ୍ଲକ ସଭାପତି ଅଭିରାମ ଦିଗାଲ, ଜିଲ୍ଲା ସଭାପତି ବାସୁ କହ୍ନରଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା।
ବୈଠକ ଅନୁଷ୍ଠିତ ହୋଇଥିଲା ଫୁଲବାଣୀ ଜିଲ୍ଲା ଆମର ସାଲୁଙ୍କି ପିଲା ସାଲୁଙ୍କି ଡ୍ୟାମ୍ରେ। ଆଉ ଆଜି ଆମର ମିଟିଂରେ ଆମେମାନେ ଡିସାଇଡ଼୍ କଲୁ, ଆଗାମୀ ଯେଉଁ 2019 ଇଲେକ୍ସନ୍, ଯେଉଁ ଜେନେରାଲ ଇଲେକ୍ସନ୍ ଅଛି, ଡ୍ରାଇଭରମାନଙ୍କୁ ନେଇକି ଦେଶ ଚାଲୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଦେଉଛି ଡ୍ରାଇଭର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସମସ୍ତଙ୍କ ପାଇଁ କିଛି କିଛି ଗୁଡ଼ାଏ ଯୋଜନା କରିସାରିଲେଣି। କାଳିଆ ଯୋଜନା, ଦୁନିଆ ପ୍ରକାର ଯୋଜନା, 108 ଯୋଜନା, ଦୁନିଆ ପ୍ରକାର ଯୋଜନା ତାକେ କରିସାରିଲେଣି। କିନ୍ତୁ ଯେହେତୁ ଆମର ଗୋଟେ ମାନବିକତା ଅଧିକାର ଅଛି, Organisation Social Security Act ହିସାବରେ ଆମେ ସୋସିଆଲ ସିକ୍ୟୁରିଟି ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆମର ଯଦି ଯଥାଶୀଘ୍ର ଯଦି ଆମର ପଦକ୍ଷେପ ନ ନିଅନ୍ତି, ଆମକୁ ଯଦି ସୋସିଆଲ ସିକ୍ୟୁରିଟି ନ ଦିଆଯାଏ, ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଯେତିକି ବି ଆମ ଡ୍ରାଇଭର ପରିବାର ଅଛୁ, ଡ୍ରାଇଭର ମାନେ ଗାଡ଼ି ଚଲେଇବେନି, ଆଉ ଡ୍ରାଇଭର ପରିବାରରେ ଯେତିକି ବି ଅଛନ୍ତି ଭୋଟର, ଭୋଟ ଦେବେ ନାହିଁ ବୋଲି ଆମେ ନିଷ୍ପତ୍ତି କରୁଛୁ।
ଓଡ଼ିଶା ସରକାର ଡ୍ରାଇଭରମାନଙ୍କୁ ସମସ୍ତ କ୍ଷେତ୍ରରେ ପଛାଇ ରଖୁଥିବା ସଂଘ ଅଭିଯୋଗ କରିଛି। ଓଡ଼ିଶା ସରକାର କଳା ସଂସ୍କୃତି କର୍ମୀଙ୍କ ପାଇଁ ମାସିକ ଭତ୍ତା ଦେଉଥିବା ବେଳେ କିନ୍ତୁ ଡ୍ରାଇଭରମାନଙ୍କୁ ସେହିପରି କିଛି ବି ସୁବିଧା ମିଳୁନାହିଁ। ସବୁବେଳେ ସବୁଥିରେ ପଛରେ ରହିଯାଉଛନ୍ତି ମୋଟର ଚାଳକ। ବିଭିନ୍ନ ଦାବିକୁ ନେଇ ସଂଘ ପକ୍ଷରୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଏକ ଲିଖିତ ଆକାରରେ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି।
ଡିସେମ୍ବର 20/12/2017 ଦିନ ମୁଖ୍ୟମନ୍ତ୍ରୀକୁ ଆମେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଯିଏ ଆମର ଶ୍ରମମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂଙ୍କ ସହିତ ଆମର ଓଡ଼ିଶା ମୋଟର ଚାଳକ ସଂଘର ଆମେ ଦାବିପତ୍ର ଦେଇଥିଲୁ। ଆଜି ଦୀର୍ଘ ବର୍ଷେ ହେଲାଣି ସେ ଆମକୁ କିଛି ଆମର ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ଆମର ଡ୍ରାଇଭରମାନଙ୍କର ଆମର ଦାବିପତ୍ର ଥିଲା ଏ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ମିଳୁ, ଯେମିତି ନିର୍ମାଣ ଶ୍ରମିକ ପାଇଁ ସରକାର ଜୋତା ଟୋପି ଇନ୍ସୁରାନ୍ସ କରି ଘର ଦ୍ୱାର କଲେ, ଏଇ ଆମ ଡ୍ରାଇଭରମାନଙ୍କୁ ବି ମଧ୍ୟ ତାଙ୍କର ଘର, ତାଙ୍କର ପରିବାର, ତାଙ୍କର ମାନେ ମେଡ଼ିକାଲ ଗ୍ରାଉଣ୍ଡରେ ତାଙ୍କୁ ସାହାଯ୍ୟ କରାଯାଉ। 2 ନମ୍ବର ହେଉଛି ଯେ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରାଯାଉ, ତାଙ୍କୁ ବି ମଧ୍ୟ ଗୋଟେ ଲେବର କାର୍ଡ଼ ମିଳୁ, ଯାହାଦ୍ୱାରା ନିର୍ମାଣ ଶ୍ରମିକ ଯେମିତି ସେଇଥିରେ ଯେମିତି ସୁବିଧା ପାଇପାରିଲେ, ସେମିତି ସେ କାର୍ଡ଼ ମାଧ୍ୟମରେ ସେ ସୁବିଧା ପାଇପାରିବେ। 3 ନମ୍ବର ହେଲା ଯେ ଡ୍ରାଇଭରମାନଙ୍କ ପାଇଁ ବିଧାନସଭାରେ ଆଇନ ପ୍ରଣୟନ କରି ଗୋଟେ କଲ୍ୟାଣ ପାଣ୍ଠି ଗଠନ କରାଯାଉ, ଯାହାଦ୍ୱାରା କି ଏଇ ଚାଳକ ଭାଇମାନେ, ଏଇ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ଆଉ ଗାଡ଼ି ଚଳାଇ ପାରିବେ ନାହିଁ, ତାଙ୍କୁ କେମିତି 5,000 6,000 ଟଙ୍କା କେମିତି ପେନ୍ସନ୍ ମିଳିବ, ସେଇ ଦିଗରେ ଆମେ ଚେଷ୍ଟା ଚଳେଇଛୁ। ଆଉ ସରକାର କହିବେ ଆମେ ଆଣିବୁ କେଉଁଠୁ ତୁମକୁ ଦେବୁ, ଆମେ ଜଣେଇବା ଦରକାର ଆପଣମାନଙ୍କୁ। ଆଉ ଏଇ ଡ୍ରାଇଭରମାନେ ଆପଣଙ୍କୁ ଜଣେଇ ଦେଉଛୁ ଯେ ଏଇ ଯେଉଁ ଡ୍ରାଇଭରମାନଙ୍କ ପାଇଁ କଳକାରଖାନା ଯେଉଁ ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ଏତେ ପ୍ରକାର ଯେଉଁ ଆପଣମାନେ କଲେକ୍ଟ କରୁଛନ୍ତି, ସେଥିରୁ ଆମକୁ 5.5% ଆମକୁ ଦରକାର। 4 ନମ୍ବର ହେଲା ଯେ ଡ୍ରାଇଭରମାନଙ୍କ ପାଇଁ ସାରା ଓଡ଼ିଶାରେ କୌଣସି ପ୍ରକାର ଆପଣଙ୍କର ଶୌଚାଳୟ ଆଉ ଆପଣଙ୍କର ଆଶ୍ରୟସ୍ଥଳ ନାହିଁ। ଗୋଟେ ଡ୍ରାଇଭର ସବୁ ରାତି 9ଟାରେ ଗାଡ଼ି ଚଳେଇଲା, ସେ ଭୁବନେଶ୍ୱରକୁ ସକାଳ 6ଟାରେ ପହଞ୍ଚିଲା, ସେଠି ତାର ରହିବା ପାଇଁ ଆଶ୍ରୟସ୍ଥଳ ନାହିଁ, ତାର ବାଥରୁମ୍ର ଶୌଚାଳୟ ବ୍ୟବସ୍ଥା ନାହିଁ, ଦିନ ରାତି ସେ ଗାଡ଼ିରେ ଶୋଇଲା, ଖରା ବର୍ଷା ଶୀତ 12 ମାସ ସେଇଠି ରହିଲା, କିନ୍ତୁ କାହା ପ୍ରତି ଦୟା ନାହିଁ। ଯିଏ ଆଜି ଦେଶ ପାଇଁ ବାହକ ସାଜିଛି, ଯିଏ ଆଜି ମୃତ୍ୟୁରୁ ଜନ୍ମ ପର୍ଯ୍ୟନ୍ତ, ମୃତ୍ୟୁ ଜନ୍ମ ହେଲେ ଡ୍ରାଇଭର ଦରକାର, ଆଜି ମୃତ୍ୟୁ ହେଲେ ଡ୍ରାଇଭର ଦରକାର, କିନ୍ତୁ ସେ ସରକାର ଆଜି ତାଙ୍କ ପ୍ରତି ଆଜି କାନରେ ତାଙ୍କ ଭେଦ ହେଇନାହିଁ ବା କୌଣସି ପ୍ରକାର ସୁବିଧା କରୁନାହାନ୍ତି। ସେଥିପାଇଁ ଓଡ଼ିଶା ମୋଟର ଚାଳକ ସଂଘ ଆଜି ଏଇ କନ୍ଧମାଳରେ ଆଜି ଶପଥ ନେଇଛି, ଆଗାମୀ ଦିନରେ ଏଇ ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଯଦି ସରକାର ଯଥାଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ଇଲେକ୍ସନ ପୂର୍ବରୁ ସମସ୍ତ ଚାଳକ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଦେଶରୁ ଇଂରେଜୀ ହଟିଲେ, ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଜନତା ହିଁ ସର୍ବେସର୍ବା। ତେଣୁ ନିର୍ବାଚିତ ସରକାର ନାଗରିକମାନଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଅପରିହାର୍ଯ୍ୟ। ଜନସାଧାରଣଙ୍କର ବିଶ୍ୱାସ ଅଛି, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ସ୍ୱାଧୀନ ଭାବରେ ବସବାସ କରିପାରିବେ। କିନ୍ତୁ ଆଜି ବି ଅନେକ ଅଞ୍ଚଳରେ ରାଜତନ୍ତ୍ର ଶାସନ ପରି ନିର୍ଯାତନା ଦିଆଯାଉଛି ଲୋକଙ୍କୁ। ମାସେ କି 2 ମାସ ନୁହେଁ, ଦୀର୍ଘ ଦେଢ଼ ବର୍ଷ ହେଲା ଏମିତି ଶାରୀରିକ ଓ ମାନସିକ ଭାବେ ନିର୍ଯାତିତ ହୋଇ ଆସୁଛନ୍ତି କଟକ ଜିଲ୍ଲା ମାହାଙ୍ଗା କୁଣ୍ଡି ଗାଁର ତୁଷାର ରଞ୍ଜନ ସାମଲ ଓ ତାଙ୍କ ପରିବାର। ଅଭିଯୋଗ ଅନୁଯାୟୀ, ଗତ 11 ଜୁଲାଇ 2017 ମସିହାଠାରୁ ନନ୍ଦକିଶୋରପୁର କୁଣ୍ଡେଶ୍ୱରୀଠାରୁ କୁଣ୍ଡିଗୌଡ଼ ସାହି ପର୍ଯ୍ୟନ୍ତ ସରକାରୀ ପକ୍କା ରାସ୍ତାକୁ ନନ୍ଦକିଶୋରପୁରରୁ ପବିତ୍ର ସାମଲ ଓ ତାଙ୍କ ଭାଇମାନେ ନିଜ ରାସ୍ତା କହି ରାସ୍ତା ଉପରେ ନିଜ ଇଚ୍ଛା ମୁତାବକ ବ୍ୟବହାର କରିବା ସହ ସର୍ବସାଧାରଣଙ୍କ ଯିବା ଆସିବା ବନ୍ଦ କରିଦେଇଛନ୍ତି। ଯଦିଓ ଏହି ରାସ୍ତାଟି ଗୋପବନ୍ଧୁ ଗ୍ରାମୀଣ ପକ୍କା ସଡ଼କ ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଛି, ତେଣୁ ଏହି ରାସ୍ତା ଉପରେ ସମସ୍ତଙ୍କର ଅଧିକାର ରହିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ବାହୁବଳୀ ରାଜନେତାଙ୍କ ଛତ୍ରଛାୟା ତଳେ ରବି ସର୍ବସାଧାରଣଙ୍କ ରାସ୍ତାକୁ ନିଜର ରାସ୍ତା କହି ଦାବି କରିଛନ୍ତି ପବିତ୍ର ସାମଲ ଓ ତାଙ୍କର ଭାଇମାନେ। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ବାହୁବଳୀ ରାଜନେତାଙ୍କ ଛତ୍ରଛାୟା ତଳେ ରହି ସର୍ବସାଧାରଣଙ୍କ ରାସ୍ତାକୁ ନିଜର ରାସ୍ତା କହି ଦାବି କରିଛନ୍ତି ପବିତ୍ର ସାମଲ ଓ ତାଙ୍କର ଭାଇମାନେ। ଫଳରେ ତୁଷାର ରଞ୍ଜନ ସାମଲଙ୍କ ପରିବାର ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦ କଲେ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି। ଏହାକୁ ପ୍ରତିବାଦ କରି ତୁଷାର ରଞ୍ଜନ ସାମଲ ସ୍ଥାନୀୟ ପ୍ରଶାସନ, ବିଧାୟକ, ଓଡ଼ିଶା ସରକାର, ପ୍ରଧାନମନ୍ତ୍ରୀ, ସର୍ବୋପରି ରାଷ୍ଟ୍ରପତିଙ୍କୁ ମଧ୍ୟ ପତ୍ର ଲେଖି ବହୁବାର ଅନୁରୋଧ କରିଛନ୍ତି। ସବୁଠି ତାଙ୍କୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ବାଧ୍ୟ ହୋଇ ଶ୍ରୀ ସାମଲ ଓ ତାଙ୍କ ପରିବାର ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜଣେ ସାଧାରଣ ନାଗରିକ ଶାସନ ବ୍ୟବସ୍ଥାର ସମସ୍ତ ସ୍ତମ୍ଭକୁ ନ୍ୟାୟ ପାଇଁ ଅନୁରୋଧ କରିଥିଲେ ମଧ୍ୟ ନ୍ୟାୟ ନ ମିଳିବା ଏକ ବିଡ଼ମ୍ବନାର ବିଷୟ। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ତୁରେକେଲା ଗାଁରେ ପୌଷ ମାସ ପୂର୍ଣ୍ଣିମା ବିଶ୍ୱ ଶାନ୍ତି ବ୍ରହ୍ମଧ୍ୱନି ମହାଯଜ୍ଞ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 19 ତାରିଖରୁ ଆରମ୍ଭ କରି 3 ଦିନ ଧରି ଚାଲିବ ଏହି ପୂଜାବିଧି। ବ୍ରହ୍ମଧ୍ୱନି ମହାଯଜ୍ଞ କମିଟି ଯାଜ୍ଞ ବାବା ଗୋକୁଳାନନ୍ଦ ମହେଶ୍ୱର ଡୋଳାମଣି ଘନ ଭକ୍ତ ମିନିକେତନ ଭକ୍ତ ପରିଚାଳନା କମିଟିର ସଭାପତି ଖଗେଶ୍ୱର ସାହୁ, ସମ୍ପାଦକ ସତ୍ୟନାରାୟଣ ନାୟକ, କୋଷାଧ୍ୟକ୍ଷ କ୍ଷୀରୋଧର ଭୋଇ, ଉପସଭାପତି ଅଭିମନ୍ୟୁ ବହିଦାର ଓ ଗ୍ରାମର ବରିଷ୍ଠ ଅଲେଖ ମହିମା ଭକ୍ତବୃନ୍ଦଙ୍କ ସହଯୋଗରେ ଯଜ୍ଞ ଆରମ୍ଭ ହେବ।
ଆଜ୍ଞା।
ସନ୍ନ୍ୟାସ ପନ୍ଥାକେ ଆସିବାର କାରଣ ହେଲା, ଏଇଟା ଗୋଟେ ଠିକ୍ ମାର୍ଗ। ନିଜେ ଉଦ୍ଧାର ସଙ୍ଗେ ସଙ୍ଗେ ଅନ୍ୟ ଲୋକେ ଉଦ୍ଧାର କରିହେବା ସମାଜକେ। ଏଇଟା ଯେନ୍ଟାକି ଭୀମ ଭୋଇ ଯେନ୍ଟା ଲେଖିଛନ୍, ସେ ଗୋଟେ ମହାପୁରୁଷ, ତାଙ୍କର ଲେଖା ପୁରା ତ ସମସ୍ତେ ଜାଣୁ ବି ଥିବେ। ତାଙ୍କର ଲେଖା ଅକ୍ଷରକେ ପୁରା ହେଇ ଆସୁଛି, ସତ୍ୟ ହିଁ ସତ୍ୟ ଆସୁଛି। ସେଟା ମହିମା ଧର୍ମ, ଶ୍ରେଷ୍ଠ ଧର୍ମ। ଆର୍ କେନ୍ ମାର୍ଗ ଯେନ୍ଟାକି।
ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚଳଚଞ୍ଚଳ ଏବେ ଗାଁ, ତା ସହ ଗାଁରେ ପଡ଼ିବ ମୀନା ବଜାର। ପୂଜା ସାଙ୍ଗକୁ ମୀନା ବଜାରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ବଙ୍ଗେମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଛି। କନ୍ଧମାଳ ସୁରକ୍ଷା ଅଭିଯାନ ଓ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମ୍ପୃକ୍ତ ନାବାଳିକାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଦାବି କରାଯାଇଛି। ତାହା ସହିତ ଏ ଘଟଣାରେ ନିଷ୍କ୍ରିୟତା ପ୍ରଦର୍ଶନ କରିଥିବା ସମସ୍ତ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀଙ୍କୁ ବରଖାସ୍ତ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହାର ପ୍ରଭାବ ପ୍ରତ୍ୟେକ ବ୍ଲକରେ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସାଙ୍ଗକୁ ଗାଡ଼ି ମଟର ମଧ୍ୟ ଠପ୍ ହୋଇଛି। ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆଗାଁ, ରାଇକିଆ, ଫୁଲବାଣୀ, ଟିକାବାଲି, ଜି ଉଦୟଗିରିଠାରେ ବହୁତ ପ୍ରଭାବ ପଡ଼ିଛି। କନ୍ଧମାଳରୁ ଉଦିତ ଦିଗାଲ, ଫିଲିପ କୁମାର ଦିଗାଲଙ୍କ ସହ ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଓଡ଼ିଶା ସରକାରଙ୍କ ଦ୍ୱାରା ଗତ ମାସଠାରୁ ଅନୁଷ୍ଠିତ ହୋଇଥିବା ପିଠା କାର୍ଯ୍ୟକ୍ରମ ଚଳିତ ମାସରେ ମଧ୍ୟ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି।
ଜନସାଧାରଣଙ୍କୁ ଏହା କହିବା ଉଦ୍ଦେଶ୍ୟ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, 140ରୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି। ସେ ଯେତେ କରିଛନ୍ତି, ତାଙ୍କର ଇହା ସେ ହୃଦବୋଧ କଲେ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁମାନେ ରହିଯାଉଛନ୍ତି ସାଧାରଣ ଲୋକ, ସେମାନେ ସଚେତନ ନ ହେଇପାରି ନାହାନ୍ତି। ସେଇଥିପାଇଁ ଏଇ କାଳିଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଯେଉଁ ଆମର 6682 ଗ୍ରାମ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରିକି ତାଙ୍କର ଖାଇବା ପିଇବା, ଟେଣ୍ଟ, ବସ୍ତ୍ର ବ୍ୟବସ୍ଥା କରି ସରକାରଙ୍କର ଯେତେବେଳେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କୁ ପଞ୍ଚାୟତ ସ୍ତରରେ ବୈଠକ କରି ସେମାନଙ୍କର ଯାହା କିଛି ସମସ୍ୟା ଅଛି ସାଧାରଣ ଲୋକଙ୍କର, ସେ ତାକୁ ଦୂର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, କାଳିଆ ମାଧ୍ୟମରେ, ତାର ନୂତନ ଗୋଟେ କାଳିଆ ମାଧ୍ୟମ ହେଲା, ଯେଉଁମାନେ ଚାଷୀ ଅଛନ୍ତି, ଛୋଟ ଚାଷୀ, ଭୂମିହୀନ ଚାଷ, ଭୂମିହୀନ, ସେମାନଙ୍କୁ 5000 ଟଙ୍କା ପ୍ରତ୍ୟେକ କରି 25,000 ଟଙ୍କା ଦିଆ କରାଇବେ। ତାଙ୍କର ଉଦ୍ଦେଶ୍ୟ ରହିଲା, ସାଧାରଣ ଗ୍ରାମାଞ୍ଚଳରେ ଯେଉଁମାନେ ଚାଷୀ ରହିଯାଇଛନ୍ତି ବା ସାଧାରଣ ଗରିବ ଲୋକ ରହିଯାଇଛନ୍ତି, ସେମାନଙ୍କର ସୁବିଧା ଏବଂ ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ କାଳିଆ ପ୍ରଥମ ପିଠା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ଦ୍ୱାରା ଅନେକ ପ୍ରକାର ପିଠା ପ୍ରଦର୍ଶିତ କରାଯାଇଛି। ଏହା ସହ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ଓ ପ୍ରଣୟନ ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଚଳିତ ମାସରୁ ଏହି ପିଠା କାର୍ଯ୍ୟକ୍ରମରେ ସୁନେତ୍ର ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବ୍ଲକର ରାମପୁର, ପାଦନପଡ଼ା ଓ ଗୋବିନ୍ଦପୁର ପଞ୍ଚାୟତରେ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଗ୍ରାମରୁ ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ସରକାରଙ୍କର ଯେତେ ରକମ ଯୋଜନା ଚାଲିଛି, ସେ ଯୋଜନାରେ ରୂପରେଖ ବାବଦରେ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପିଠା ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମର ବର୍ତ୍ତମାନ ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆଉ ତିନୋଟି ଯୋଜନା ଯୋଡ଼ା ହେଇଛି। ସୁନେତ୍ର ଯୋଜନା, ତା ସଙ୍ଗେ ସଙ୍ଗେ କାଳିଆ ଯୋଜନା, ଯେହେତୁ ପିଲା ଚାଷୀମାନଙ୍କର ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ କାଳିଆ ଯୋଜନା, ଆଉ ଏଲ୍ଇଡି ବଲ୍, ଯେଉଁ ଅଛନ୍ତି ରେସନ କାର୍ଡ଼ଧାରୀ ତାଙ୍କୁ ଏଲ୍ଇଡି ବଲ୍ ତିନିଟା ଉଜ୍ଜଳା ଯୋଜନା ଦିଆହେଇଛି। ଏଲ୍ଇଡି ବଲ୍, ଏଇ ତିନିଟା ଯୋଜନା ଯୋଡ଼ା ହେଇଛି। ତେଣୁ ଏହି ଯୋଜନାରେ ଆମେ ସମସ୍ତ ମା ମାଉସୀ ତଥା ଚାଷୀ ଭାଇ ତଥା ଶ୍ରମିକ ବନ୍ଧୁ ସମସ୍ତଙ୍କୁ ଅବଗତ କରାଉଛୁ ଯେ ସରକାରଙ୍କର ଯୋଜନା ମାଧ୍ୟମରେ କ'ଣ କ'ଣ ଯୋଜନା ଅଛି, ତାକୁ ଅବଗତ କରାଉଛୁ। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ କରାଇ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।